ବିରିୟାନୀ ଆଉ ଘର ଭାତ ତରକାରୀ ରନ୍ଧା ଆଉ ଗୋଟେ ହୋଟେଲ ତ।
ଚିଙ୍ଗୁଡ଼ି ଫେର ଛିଟକିଲା। ଟେଷ୍ଟି ଖାଇବା ଖାଉଛୁ ତ ଉଠେଇବାର ଅଛି।
ନାଉ ଜୁସ୍ ପୁରା।
ତା ସହ ବୁଟ ପଡ଼ିଛି, ନଡ଼ିଆ ପଡ଼ିଛି, ଚିନି ପଡ଼ିଛି। ସକାଳୁ ଆମେ ଆସିକି ପହଞ୍ଚି ଆମ ମର୍ଣ୍ଣିଂ ମାର୍କେଟ, because ଆଜି ଆମ ଘରେ ହେଉଛି କିଛି ସ୍ପେଶାଲ୍। ଥମ୍ବନେଲ୍ ଦେଖି ତୁମେମାନେ ଜାଣିସାରିଥିବ। ମୋ ଦିଦି ଯାଇଛି ସେପଟରେ, ଛତୁ ଖୋଜୁଛୁ ଆଉ କୋବି ଫୋବି କିଣା ଚାଲିଛି। ଏଇଟା ହେଉଛି ଆମ ୱିକଲି ମାର୍କେଟ ହେଲା, ପ୍ରତିଦିନ ସକାଳୁ 10ଟା ଯାଏଁ ପଡ଼େ ଆଉ ପ୍ରବଳ ଭିଡ଼ ହୁଏ। ଆଉ ସେପଟ ସାଇଡ଼୍ରେ, ସେ ସାଇଡ଼୍ରେ ମୁଁ ଜୁମ୍ କରିକି ଦେଖୁଛି, ସେଠି ଅଛି ଆମ ମାଛ ମାର୍କେଟ। ଆଉ ଏପଟ ସାଇଡ଼୍ରେ ପନିପରିବା ସବୁ ବିକ୍ରି ହୁଏ, ପୁରା ଲମ୍ବା ଲାଇନ୍ ସେତେ ଯାଏଁ ବିକ୍ରି ହୁଏ। କଇଁତ କଇଁତ ସାରୁ ସବୁ ବିକ୍ରି ହେଉଛି ନା। କ୍ୟାପ୍ସିକମ୍ ଗୋଟେ ନେଇ ଚାଲନା।
କେନେ କ୍ୟାପ୍ସିକମ୍ କ'ଣ?
ଚିଲି ଚିକେନ୍ ହବ ନାଇଁ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଭଲ ହେଇଥିବେ। ତ ଆମେ ଯାଇଥିଲେ ଏବେ ମାର୍କେଟ ଆଉ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଆଜିକା ବ୍ଲଗ୍ କେମିତି ଏଇଟା ରହୁଛୁ। ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଏନଦର ଫୁଡ୍ ବ୍ଲଗ୍ ଆଉ ଆଜିକା ବ୍ଲଗ୍ ବହୁତ ବେଶୀ ଟେଷ୍ଟି ଟେଷ୍ଟି ହେବାର ଅଛି। ତ ସକାଳୁ ସକାଳୁ ଆମ ଘରେ ସବୁ ପ୍ରକାର ଆଇଟମ୍ ହେଇସାରିଲାଣି, ବହୁତ ସାରା ଆଇଟମ୍ ଏବେ ବନା ଚାଲିଛି। ଆଉ ଟିକେ ସମୟ ପରେ ଆମେ ପଖାଳ ଖାଇବା। ବହୁତ ଦିନ ପରେ ମୁଁ ପଖାଳ ସେମିତିକା ଖାଏନି, ବଟ୍ ଅରାନ୍ଧିଆ ପଖାଳ ମୋର ଫେଭରେଟ୍, because ନଡ଼ିଆ ଫଡ଼ିଆ ପଡ଼େ ଆଉ ବହୁତ ସାରା ଆଇଟମ୍ସ ହୁଏ। ଆମ ଘରେ ନନଭେଜ୍ ଆଇଟମ୍ ବି ବହୁତ ସାରା ହେଉଛି ମାଛ ଉପରେ, ଆଉ ଭେଜ୍ ଆଇଟମ୍ସ ବି ବହୁତ ସାରା ହେଉଛି। ଦେଖ, ମା ବସି କେମିତି ରୋଷେଇ କରୁଛନ୍ତି। ଆମର ଏଇଠି ପୋଟଳ ଭଜା ଆଉ ବାଇଗଣ ଭଜା ବନାଇ ସାରିଛି। ଆଉ ତଳେ କିଛି ଆଇଟମ୍ ଅଛି କି ନା? ତଳେ କିଛି ନାହିଁ, ଆଉ ତଳେ ପାଣି ଅଛି। ଆଉ ସବୁ ଆଇଟମ୍ ଗୋଟେ ଗୋଟେ ବନା ହେଇସାରିବ। ଆମେ ମାର୍କେଟ ଏବେ ଯାଇଥିଲେ, ଛତୁ ନେଇକି ଆସିଲେ, because ଦିଦି ହେଗା ଆଜି ଆଇଁଷ ଖାଇବେନି। ଆଉ ଏଠି ଅଛି ଆମର ଆମ୍ବଳିଆ। ଭାଇ, ବହୁତ ବେଶୀ ଟେଷ୍ଟି ଲାଗେ ଏଇଟା। ଲାଉ ଫାଉ ପଡ଼ିଥାଏ, ନଡ଼ିଆ ଫଡ଼ିଆ ପଡ଼ିଥାଏ ଆଉ ଖଟା ମିଠା ଗୋଟେ ତରକାରୀ ଟାଇପ୍ର ଥାଏ। ଭାଇ, ଟେଷ୍ଟି ଲାଗେ ବହୁତ ସାରା। ତ ଏବେ ଆମର ମଟର ତରକାରୀ ହେବ। ମୋ ମା ପ୍ରାୟ, ମୁଁ ଶୋଇକି ଉଠିଲି 5ଟା ବେଳେ, ମୋ ମା ତା ଆଗରୁ ଉଠିକି କେତେ ସାରା ଆଇଟମ୍ସ ବନେଇ ସାରିଥିଲେ। ଆଜି କିଛି କେତେ ପ୍ରକାର ଆଇଟମ୍ ହବ ମା? ମୋ ମାଙ୍କ ମନ କ'ଣ ପାଇଁ ଦୁଃଖ? ତୁମେ ହେଲ୍ପ କର ଭାଉଜ।
ନା ନା, ଏଇଟା ବଡ଼ ଚାମଚ, ବଡ଼ ଚାମଚ।
ମୋ ମା ଖାଲି ଚିନ୍ତା କରୁଛନ୍ତି। ମା, ଆଜି କିଛି କିଛି ଆଇଟମ୍ସ ହବ?
କିସ କିସ ହବ ସବୁ ମୁଁ ରାନ୍ଧିଲା ପରେ ତୁ ଭିଡ଼ିଓ ଦେଖେଇବୁ। ଆଉ ମୁଁ କହିପାରିବିନି। ହେଇ ସରିଲା, ମଟର ତରକାରୀ ହବ ଆଉ ଶାଗ ଭଜା ହବ, ତାପରେ ମାଛର ତିନି ଚାରି ରଙ୍ଗ ହବ, ବାସ୍।
ହେଇଯିବ, ଠିକ୍ ଅଛି। ଗୋଟେ ରୋଷେଇ କରୁଛନ୍ତି ଆଉ ଦିଦିକୁ, ମା, ଦିଦିକୁ, ଭାଇକୁ, ଭାଉଜଙ୍କୁ, ଆଈ ମାକୁ ପଠାଇଛି ପନିପରିବା କିଣିତେ। କେମିତିକା ଷ୍ଟାଇଲ୍ରେ ପନିପରିବା କିଣୁଛି, ଆସ ତୁମମାନଙ୍କୁ ଦେଖାଉଛୁ। ମୋ ଭାଉଜ, ମୋ ଆଈ ମା ସମସ୍ତେ ଆସିଛନ୍ତି ପନିପରିବା କିଣିତେ। କିସ କିଣୁଛ? ପୋଟଳ।
2 କିଲୋ କହିଛନ୍ତି ନା?
ପିଆଜ କିଲେ।
ବାବୁ, 60 ଟଙ୍କା ପିଆଜ ନବ?
500 ନବୁ, 500।
ଆମର ମୁଗ ଯେତିକି।
ଆମର ଏଇଠି ବସିକି କାଟୁଛନ୍ତି। କି ଶାଗ ଏଇଟା? ସୁଜୁନା ଶାଗ। କାଟି ଦେଇଛି, ଜଣା ପଡୁନୁ। କାଲି ପରା ତୁମକୁ କିଏ କିଛି କହିଛି?
ତାକୁ ପଚାରିନି, ମୁଁ କହିଲି ମାଙ୍କଡ଼ ପଚାରି ଖାଉଛୁ ନା?
ହଁ।
ସୁସ୍ତା କରିଦେଇଛୁ।
ଏ ସଜବାଜ ହେଇକି ଆସିବ। ଏ ବ୍ଲଗ୍ର ନା ପୁରା ସଜବାଜ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ସଜ ହେଇକି ଆସିବ। ସଜ କ'ଣ, ଆମ ଘର କେତେ ଲିପଷ୍ଟିକ୍ ମୋ ଦିଦିର ଅଛି ଦାମୀ ଦାମୀ। ସୁଧୁ ଫାଉଣ୍ଡେସନ୍ ଲିପଷ୍ଟିକ୍ ମାରିକି ବଇବ ହେଲା। ଆମର ସବୁ ନିରାମିଷ ଆଇଟମ୍ ସରିଯାଇଛି, ତ ଏବେ ଆମର ମାଛ ଭଜା ହେବ। ଏଇଟା ହେଉଛି ଆମର ରୋହି ନା ଭାକୁର?
ରୋହି, ରୋହି।
ବାବା। ଭାଇ, ମୁଁ ଟିକେ ଆଗରୁ ଗୋଟେ ସର୍ଟ ନେଉଥିଲି ଆଉ ଏଠୁ ପାଇଁ ତେଲ ଛିଟକିଲା, ଡାଇରେକ୍ଟ ମୋର ଏଇ ଆଙ୍ଗୁଳିରେ ପଡ଼ିଲା। ତାହେଲେ ବ୍ଲଗିଂ ପାଇଁ ମୋତେ କିସ କିସ ଖର୍ତେ ପଡ଼ୁଛି। ମୋ ମା କହୁଛନ୍ତି ଆଉ ଟିକେ ଭିଡ଼େଇକି ଉଠେଇବୁ ନା, ଆଉ ଟିକେ ଭିଡ଼େଇକି ଉଠେଇବୁ ନା। ଭାଇ, ମୁଁ ଯେତେବେଳେ ଛିଟକା ମାରୁଛୁ ଅଧ କିଲୋମିଟର ଦୂର।
ମୋ କଢ଼ା ସତ୍ୟାନାଶ ହେଇଗଲାଣି। କିଛି ହେଲା, ଏଗୁଡ଼ା ପକେଇବନି।
ଏଇଟା କିସ ହବ? ଘାଣ୍ଟ? ହଁ? ମାଛ ଛେଚଡ଼ା ଘାଣ୍ଟ ହବ କି ମା? ହଁ, ଓକେ। ନଡ଼ିଆ ପଡ଼ିବ ଏଇଟାର। ଆଉ କିସ କରୁଛ?
ନାଉ ଜୁସ୍।
କିଏ ଖାଇବ?
ଭାଇ।
ନାଉ ଆଉ କିସ ପଡିଛି?
ନାଉ, ଧଣିଆ ପତ୍ର ଆଉ ପୁଦିନା ପତ୍ର।
ବାବାରେ! ତ ଏବେ ଆମର ମାଛ ଛେଞ୍ଚଡ଼ା ହବ। ଥର ଆମର ବାଜରା ମାଛର ହୁଏ ମାଛ ଛେଞ୍ଚଡ଼ା ୟା ଫିର୍ ରୋହି ମାଛର ହୁଏ। ଆଜି ଆମର ଫାର୍ଷ୍ଟ ଟାଇମ୍ ଶିଳା ମାଛର ହବ, because ଆମର ଅଲରେଡ଼ି ରୋହି ମାଛର ଗୋଟେ କଷା ହେଇସାରିଛି। ଏବେ ଆମର ସବୁ ପନିପରିବା ଗଲା, ଆଳୁ, ବୋଇତାଳୁ ଆଉ ଏଠି ଅଛି ଆମର ବାଇଗଣ। ତିନି ପ୍ରକାର ପନିପରିବା ଯିବ।
ବନ୍ଦ କରିଦେ।
ଆରେ ନା ନା।
ନା ନା।
ଏତେ ଟେଷ୍ଟି ଖାଇବା ଖାଉଛୁ ତ ଉଠେଇବାର ଅଛି।
ନାଉ ଜୁସ୍, ପୁରା ସ୍ପେଶାଲ ନାଉ ଜୁସ୍।
ପିଇ ଦିଅ।
ଥିଲା, ତାକୁ କହିଲା ଯା ଆଣିବୁ ସେ ଘାଣ୍ଟିଆ ହେଲା ସେ
ଏକା ବେଳେ ପିଇଦେ। ହେ ହେ, ତଳିଲାଣି ମୋ ଭାଇ।
ଏଇଟା ପିଇ ସାରିଲା ପରେ ଟିକେ ସେଟା ବାନ୍ତି ହେଇଯିବ। ଗୋଟେ ପିଇ ସାରିଲା ପରେ କିଛି ଗୋଟେ ଖାଇମି ଦେ।
ଖାଇ ଚାଲ, ବିସ୍କୁଟ, ଚନାଚୁର ଯାହା ହେଲା ଆଣିବୁ।
ଚନାଚୁର। ତୁ ଟିକେ ଖାଲି ଖାଇକି ଦେଖ ନା କେରକମ ଲାଗୁଛି।
ଆମେ ପିଇଦେମି।
ଟିକେ ଖା। ଟିକେ ଦେଖ।
ପିଇଦେମି।
ଚୁପେ ପିଇ।
ପିଇତେ ହବ।
ଟିକେ ଟିକେ ଦେଖ ଦେଖ କେରକମ ଲାଗୁଛି।
ନା ତମେ।
ବହୁତ ସାରା ଆଇଟମ୍ସ ଅଛି। ସବୁ ଆଇଟମ୍ସ ତ ମୁଁ ତୁମମାନଙ୍କୁ ଦେଖେଇ ପାରିବିନି, ବଟ୍ ଯେତିକି ସବୁ ମୋତେ ମାନେ ଭଲ ଲାଗେ ଖାଇତେ ଆଉ ଯେଗୁଡ଼ା ମୋ ଫେଭରେଟ୍ ଫେଭରେଟ୍ ନା, ସେଗୁଡ଼ା ମୁଁ ତୁମମାନଙ୍କୁ ଦେଖେଇତେ ଟ୍ରାଏ କରୁଛି। ତ ଏବେ ଆମର ଚିଙ୍ଗୁଡ଼ି ଫେର ଛିଟକିଲା ନା ପୁରା ଧୂଆଁ। ବାବାରେ। ତ ଆମର ଦୁଇ ତିନି ପ୍ରକାର ମାଛ ଆଇଟମ୍ ଅଲରେଡ଼ି ହେଇସାରିଛି, ନିରାମିଷ ଆଇଟମ୍ ବି ବହୁତ ସାରା ହେଇସାରିଛି। ବଟ୍ ଏବେ ଆମର ଚିଙ୍ଗୁଡ଼ିଟା ହେବ। ଚିଙ୍ଗୁଡ଼ି ଭଜା ହେଇକିନା ତାକୁ ଭେଣ୍ଡି ସହ ଖଟା ହେବ, ତେନ୍ତୁଳି ଖଟା, ହଁ ନା ମା? ଆମର ଚିଙ୍ଗୁଡ଼ି ଅଛି, ଆମର ନଈ ଚିଙ୍ଗୁଡ଼ି ଅଛି, ତାକୁ ନେଇ ଆସୁଛନ୍ତି। ଏବେ ତାକୁ ଭଜା ହେବ, ଦେନ୍ ବନା ହେବ। ଆଉ ମୁଁ ଫୁଲ୍ ଡିଟେଲ୍ସରେ ବି କହିପାରୁନୁ, because ଏତେ ସାରା ଆଇଟମ୍ସ, ଯଦି ସବୁ ଆଇଟମ୍ସର ମୁଁ ରେସିପି କହିବି, ଦେନ୍ ଭିଡ଼ିଓଟା ପ୍ରାୟ 3-4 ଘଣ୍ଟା ହେଇଯିବ। ତେଣୁ ମୁଁ ସର୍ଟ ସର୍ଟରେ କହିଦେଉଛି। ଆଉ ସେମାନେ ଯଦି ସ୍ପେଶାଲ ରେସିପିର କିଛି ପର୍ଟିକୁଲାର ଭିଡ଼ିଓ ଦରକାର, ଦେନ୍ ମୋତେ କମେଣ୍ଟ ବକ୍ସରେ ଯାଇକି କହିଦେବ and I try to make it.
ହେଲା। 4:30ରୁ, 4:30ରୁ।
ମୁଁ ଉଠିଲା ବେଳକୁ 5ଟା ବେଳୁ ମୋ ମା ଆଇମା ବସିକି ତାଙ୍କର କାମ କରି ଚଲେଇଛନ୍ତି। ସାବାସ ମା, ଏକା ଗୋଟେ ହୋଟେଲ ଖୋଲି ଦିଆହବ, ସମ୍ଭାଳ ଦବ ହେଲା।
ପକୋଡ଼ା, ଚିକେନ ବିରିୟାନୀ ଆଉ ଘର ଭାତ ତରକାରୀ ରନ୍ଧା, ଆଉ ଗୋଟେ ହୋଟେଲ ଖୋଲିଦେ।
ମା ହୋଟେଲ।
ଦେଇକି ତ ମୁଁ ତ ପୁରା ଦିନ ଯେତେବେଳେ ସେ ପଦାକୁ ପୁରା ଭୂତ ହେଇକି ଚାରି ଛଅଟା ହେଇକି ଚାଲେ।
କେନେ ତୁମେ ଗୋଟେ ମେକଅପ୍ ଆର୍ଟିଷ୍ଟ ରଖିବ, ପୁରା ମେକଅପ୍ କରିଦେବ ରାନୁ ମଣ୍ଡଳର।
ତେବେ ଚେଙ୍କା ସେତେବେଳେ ଲାଗି ଯାଇଥାନ୍ତା।
ଖଟା ମିଠା ହବ ନା ମା? ସେଥିପାଇଁ ଦେଖ ଆମର ଚିନି ପଡ଼ିବ। ତ ଖଟା ପାଇଁ ଆମର ପଡ଼ିଲା ତେନ୍ତୁଳି ଆଉ ମିଠା ପାଇଁ ପଡ଼ିବ ଚିନି। ଫାଇନାଲି ଆମର ସବୁ ଆଇଟମ୍ ରୋଷେଇ ହେଇସାରିଛି। ଆଉ ଏଇଠି ସବୁ ଆଇଟମ୍ସ ଅଛି। ସବୁ ଆଇଟମ୍ ଗୁଡ଼ାକୁ ଆମର ନା କଦଳୀ ପତ୍ରରେ ମାନେ ଢାଙ୍କିକି ରଖାହେଇଛି, ପେପରରେ ଢାଙ୍କା ହେବନି କେମିତି କେଜାଣି। ଏଇଟା କିସଟା? ଏଇଟା ଆମର ହେଉଛି ମାଛ ଛେଞ୍ଚଡ଼ା। ଆଉ ଏଇଟା ହେଉଛି ଆମର, କହୁନ ତୁମେ।
ଏଇଟା ଖଟା ଭେଣ୍ଡି ଆଉ ଚିଙ୍ଗୁଡ଼ି ମାଛ।
ଏଇଟା?
ଏଇଟା ମାଛ ପଥରି କଷା।
ଏଇଟା?
ହଁ।
ଆଉ ଏଇଟା?
ଏଇଟା ମାଛ ଘଣ୍ଟ।
ହଉ, ଆଉ ଏଇଟା?
ଏଇଟା ମାଛ କଷା।
ବାପରେ!
ହେଲା।
ମାଛ କଷା ଏଇଟା ନା?
ଆଉ ନିରାମିଷ ଆଇଟମ୍ ଅଛି।
ଆଣ ଏଇଠିକି।
ସେଠି ଯୁଡ଼ା ହବନି।
ହଁ, ଦୂରରେ ଟିକେ ରଖ।
ଶାଗ ଭଜା।
ହଁ।
ମଟର ଆଳୁ କଷା। ଆଉ ଏଠି ନିରାମିଷ ସବୁ।
ବାଇଗଣ ଭଜା, ପୋଟଳ ଭଜା।
ଆଉ ଏଇଟା ହେଉଛି ଆମ୍ବିଳିଆ।
ବଢ଼ିଆ, ବାପାରେ, ଏତିକି ଆଇଟମ୍ ହେଇଛି ନା?
ଆହୁରି ହବ ଛତୁ।
ଛତୁ କେତେବେଳେ କରିବ ଭାଇ? ଏବେ ଏବେ ଗାଧେଇକି ଆସିଲି ଆଉ ଗାଧେଇ ସାରିଲା ପରେ ବହୁତ ଜୋରସେ ଲାଗୁଛି ଭୋକ। ମୋ ମା ଏପଟ ସାଇଡ଼୍ରେ ସବୁ ବାଢ଼ାବୁଢ଼ି କରୁଛନ୍ତି। ମୁଁ ବାସ୍ ପବିତ୍ରକୁ ୱେଟ୍ କରୁଛି। ପବିତ୍ର ଆସିଲେ ମୁଁ ଖାଇବି। ତ ସେ ଏକଲା ଆସିଲେ ଖାଇଲେ ତାକୁ ଭଲ ଲାଗିବନି। ତା ଆଗରୁ ମା ସବୁ ଖାଇବେ। ବହୁତ ବହୁତ ବେଶୀ ଟେଷ୍ଟି ଟେଷ୍ଟି ଆଇଟମ୍ ଅଛି। ମୋତେ ସବୁଠାରୁ ଟେଷ୍ଟି ଆଇଟମ୍ ଏଇଟା ଲାଗୁଛି, ଏଇ ମାଛ କଷାଟା ହିଁ ସବୁଠାରୁ ଟେଷ୍ଟି ହେଇଥିବ। ତ ଭାଉଜମାନେ ଖାଇବେ ଏବେ, ତାଙ୍କର ନିରାମିଷ, ପୁରା ନିରାମିଷ। ଭାଉଜ?
ନିରାମିଷ ଖାଇବା, ଆସ ଖାଇବ।
ଆଜ୍ଞା।
ତମେ ଆସ ଖାଇବ, ଆସ, ଆମେ ନିରାମିଷ ଖାଇବା।
ମୁଁ ମାଛ ଖାଇବି। ଆଉ କିଛି ଦିଅ ଆଙ୍କୁ।
ଦିଆହେଇଛି ତ ସବୁ।
ଏତିକି ମାତ୍ର?
ହଁ, ଏରା ଆମର ବେଶୀ ଆଇଟମ୍।
ଇଏ ହେଉଛି ଆମ ପବିତ୍ର ଥାଳି। ଆଉ ଆଜି ପବିତ୍ର ସବୁ ଟେଷ୍ଟ କରିବ ଆଉ କହିବ। ଆମ ଥାଳି, ମୋତେ 2ଟା ମାଛ ପିସ୍ ଦିଆହେଇଛି। ପଖାଳ, କେତେ ସାରା ଆଇଟମ୍ ଭାଇ।
ବାବୁ ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛନ୍ତି ପରେ।
ବହୁତ ଦିନ ପରେ ପଖାଳ ଖାଉଛି ମୁଁ। ଏମିତି ହେଲେ ମୁଁ ଖାଏ। ଆଙ୍କ ଘରକୁ ଯାଇଥିଲି, ଏମିତିକା ହେଇଥିଲା, ଖାଇଲି। ସେଇଦିନଠୁ ଖାଇନି, ଫେର ଆଜି ଖାଇମି। ଖା ଆଗେ ତୁ ମାଛ କଷାଟା ଖା, କେମିତି ଲାଗୁଛି ମତେ କହ।
ପବିତ୍ର ଘର କିସ ଷଷ୍ଠୀ
ତାଙ୍କର
ଆମର ସେ ଇଏ ଉପରେ ପଡ଼ିଯିବ, ଗଣେଶ ପୂଜା ପରେ।
ହଁ, ପଖାଳ, ମାଛ ଖା। ଗରମ ହେଇଛି କି? ହଁ, ତାହେଲେ ଆମେ ଡାଇରେକ୍ଟ ଖାଇବା ପଖାଳ। ମୁଁ ସବୁଠୁ ବେଶୀ ସୁପର ଏକ୍ସାଇଟ୍ ଥିଲି ଆ ପାଇଁ। ଚିଙ୍ଗୁଡ଼ି ମିଠା ମିଠା ଲାଗେ, ମିଠା ମିଠା ଲାଗେ ଆଉ ବଢ଼ିଆ ଲାଗେ।
ଖଟା ମିଠା ଟେଷ୍ଟି ରେସିପି।
ଆଉ ସାନ ବେଳେ ମୁଁ ଯାହା ଘରକୁ ଯିମି ଖାଇତେ, ଏଇଟା ଖୋଜିମି।
ଆମ୍ବୁଳିଆ ନା?
ଖଟା ମିଠା ନା?
ବଢ଼ିଆ ଲାଗେ ଖଟା ମିଠା।
ଏଇଟା ଖୋଜିମି।
କଖାରୁ ହୁଏ।
ଏଟା କଖାରୁ ପଡ଼ିଛି, ତା ସହ ବୁଟ ପଡ଼ିଛି, ନଡ଼ିଆ ପଡ଼ିଛି, ଚିନି ପଡ଼ିଛି ଆଉ ଖାଇତେ ବହୁତ ବେଶୀ ଟେଷ୍ଟି।
ଛୋଟ ଚିଙ୍ଗୁଡ଼ି କହୁଛୁ ନା, ଏଥିରେ ବୁଟ ଚିଙ୍ଗୁଡ଼ି ଅଛି।
ଆଇମା କହୁଥିଲା ନେନାକୁ କହ ଚିନି ଅଛି ଦବ।
ହଁ, ଥିଲା, ନଷ୍ଟ ହେଇଯାଉଛି, ଖାଉନାହାନ୍ତି।
ମାଛର ନାଞ୍ଜ ପିସ୍ଟା ଖାଇବା, କଣ୍ଟା କମ୍ ଥାଏ।
କିଏ ଖାଇବ?
ଦେଇଦେବ, ମଉସା ଖାଇବେ।
ଚୁଡ଼ାର ମୁଁ ଦେଇ ଆଇମାକେ ପାଇଁ ଅଛି, ଆସି ଦେଇଦେବି, ଖାଇବି ତ। ଟାଙ୍ଗା ହେଇଥିଲା, ତମେ ଦେଖିଲ ନା, ସେ ମୁଁ ଦେଶୀ ଟାଙ୍ଗା ହେଇଥିଲା। ନଷ୍ଟ ହବ, ଖାଇଦେବାଟା ଭଲ।
ଶାଗ ଭଜା ଆଉ ଆମ୍ବୁଳିଆ ସବୁଠାରୁ ପୁରୁଣା ଆଇଟମ୍। ଶାଗ ଭଜା ଆମ୍ବୁଳିଆ, ହଁ କି ନ ରାନ୍ଧିବାର?
ମେନ୍ ଆଇଟମ୍, ମେନ୍।
ମେନ୍ ଆଇଟମ୍ ନା? ପଖାଳ ସହିତ ଏବେ ମାଛ ଛେଞ୍ଚଡ଼ା ଖାଇବା।
ଗୋଟେ ଝିଅ ଆଣିବ, ତା ସହିତ ତମ ଶ୍ୱଶୁର ରାନ୍ଧି ଖାଇବ।
ମାଛ ଛେଞ୍ଚଡ଼ା। ତ ଭାଇ, ଖାଇକି ବହୁତ ଜୋରସେ ଶୋଇଯାଇଥିଲି। ମେଘ ମେଘ ପାଗ ବି କରୁଛି, ଏତେ ଜୋରସେ ନିଦ ହେଲା ମୋତେ, ମୁଁ ପୁରା ଆରାମସେ ଶୋଇଯାଇଥିଲି। ଆଉ କେବଳ ଓଡ଼ିଆ ପିପଲ୍ ମାନେ ହିଁ କି ପଖାଳ ଯେଉଁମାନେ ଖାଆନ୍ତି, ସେଇମାନେ ହିଁ ଜାଣିଥିବେ ପଖାଳ ଖାଇସାରିଲା ପରେ ନିଦର ମହତ୍ତ୍ୱ। ଭାଇ, ପୁରା ନିଶା ଟାଇପ୍ର ନିଦ ହୁଏ। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ମୋ ମା ଉଠେଇଲେ, ଏବେ ମେଡ଼ିସିନ ଆଣିତେ ଯିବି ଟିକେ। ମୋତେ ବି ଟିକେ ଥଣ୍ଡା ହେଇଛି, ମାଆକୁ ବି ଥଣ୍ଡା ହେଇଛି, ତ ମେଡ଼ିସିନ ନେଇକି ଆସିବା। ଏବିକା ବ୍ଲଗ୍ ମୁଁ ଏଣ୍ଡ କରିଦେବି। ଛୋଟିଆ ସା ବ୍ଲଗ୍ ଥିଲା, କେମିତି ଲାଗିଲା କମେଣ୍ଟ ଲେଖିବେ। ସବୁ ଭଲ ଲାଗିଥିବ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି food vlog, village style vlog ଆଉ ମିଡ଼ିଲ୍ କ୍ଲାସ୍ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Till then, take care, bye bye, love you and